ରାଜ୍ୟରେ କରୋନାର ବିରାଟ ଲମ୍ଫ। ଦୈନିକ ସଂକ୍ରମଣ 10,000 ପାର। ଗତ 24 ଘଣ୍ଟାରେ 10,413 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 5 ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ପୁରୀ ଓ ବରଗଡ଼ରୁ 46% ସଂକ୍ରମଣ ରହିଛି। ରାଜ୍ୟରେ ଆଉ 11 ଜଣଙ୍କ ଜୀବନ ନେଇଛି ଭାଇରସ। ଖୋର୍ଦ୍ଧା ସ୍ଥିତି ସଙ୍ଗୀନ। ଖୋର୍ଦ୍ଧାରୁ ସର୍ବାଧିକ 1796 ଆକ୍ରାନ୍ତ ହୋଇଛନ୍ତି। ସୁନ୍ଦରଗଡ଼ରୁ 1100 ପଜିଟିଭ୍ ରହିଛି। ତୃତୀୟରେ ରହିଛି କଟକ। ଆଜି କଟକରୁ 828 ନୂଆ କେସ୍ ରହିଛି। ପୁରୀରୁ 533, ବରଗଡ଼ରୁ 511, ଝାରସୁଗୁଡ଼ାରୁ 442 ଓ ସମ୍ବଲପୁରରୁ 426 ଆକ୍ରାନ୍ତ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 418, ଅନୁଗୁଳରୁ 392, ନବରଙ୍ଗପୁରରୁ 378, କଳାହାଣ୍ଡିରୁ 376, ଯାଜପୁରରୁ 332 ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 4,54,607କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ 67,086 ଥିବାବେଳେ ସୁସ୍ଥ ହୋଇଛନ୍ତି 3,85,414। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 2054ରେ ପହଞ୍ଚିଛି। ସବୁଠୁ ବଡ଼ କଥା ହେଉଛି, ଚିନ୍ତା ବଢ଼ାଉଛନ୍ତି ଖୋର୍ଦ୍ଧା ଓ ସୁନ୍ଦରଗଡ଼। ଏହି ଦୁଇ ଜିଲ୍ଲାରୁ 2896 ପଜିଟିଭ୍ ବାହାରିଛନ୍ତି, ଯାହାକି ମୋଟ 18 ଜିଲ୍ଲାର ପଜିଟିଭ୍ ସଂଖ୍ୟାଠାରୁ ଅଧିକ। 18 ଜିଲ୍ଲାରେ ମୋଟ ପଜିଟିଭ୍ ଅଛନ୍ତି 2511, ଅର୍ଥାତ୍ ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲା 18 ଜିଲ୍ଲାର ପଜିଟିଭ୍ ଠାରୁ ବେଶୀ। ସଂକ୍ରମଣ ବଢ଼ିବା ସହ କରୋନା ମାନଚିତ୍ରରେ ରଙ୍ଗ ବଦଳାଉଛି ଓଡ଼ିଶା। ଗୋଟିଏ ପରେ ଗୋଟିଏ ଜିଲ୍ଲା ରେଡ୍ ଜୋନ୍କୁ ଯାଉଛି। ବର୍ତ୍ତମାନ ସୁଦ୍ଧା କୋଭିଡ ରେଡ୍ ଜୋନ୍ରେ ଅଛି 19 ଜିଲ୍ଲା। ତାଲିକାରେ ଯୋଡ଼ି ହୋଇଛି ନୟାଗଡ଼ ଓ ରାୟଗଡ଼ା। ପୂର୍ବରୁ ଯାଜପୁର, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ଖୋର୍ଦ୍ଧା, କଟକ, ଝାରସୁଗୁଡ଼ା, ନବରଙ୍ଗପୁର, ପୁରୀ, ବଲାଙ୍ଗୀର, ଗଞ୍ଜାମ, ମୟୂରଭଞ୍ଜ, ଅନୁଗୁଳ, କେନ୍ଦୁଝର ଓ ବାଲେଶ୍ୱର ରେଡ୍ ଜୋନ୍ରେ ଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଗୋଟିଏ ପରେ ଗୋଟିଏ ଜିଲ୍ଲା ରେଡ୍ ଜୋନ୍ ତାଲିକାରେ ଯୋଡ଼ି ହେଉଛି। ଅନ୍ୟପଟେ ପୁରୀ ପ୍ରଥମରୁ ହିଁ ରେଡ୍ ଜୋନ୍ରେ ରହିଛି ଏବଂ ପ୍ରଶାସନ ପକ୍ଷରୁ କଡ଼ା ବ୍ୟବସ୍ଥା ବି ଗ୍ରହଣ କରାଯାଇଛି। ସେପଟେ ଆଜି ସଟ୍ଡାଉନ୍ ବି ରହୁଛି। ତମାମ ଚିତ୍ର କ'ଣ ଦେଖୁଛନ୍ତି ଆପଣ ପ୍ରଦ୍ୟୁମ୍ନ?
ଚିନ୍ତାର ବିଷୟ ହେଉଛି ଯେ ଗତ 2 ଦିନ ହେଲା 500ରୁ ଅଧିକ ସଂକ୍ରମିତ ବାହାରିଛନ୍ତି। କାରଣ ତା ପୂର୍ବରୁ ଅର୍ଥାତ୍ ପରଦିନ ଠାରୁ ଯେଉଁ ବଢ଼ି ଚାଲିଛି ସଂକ୍ରମଣ ସଂଖ୍ୟା, ପ୍ରଥମ ଦିନ ପରଦିନ 514 ହେଇଥିଲା ଏବଂ ଆସନ୍ତାକାଲିର ଯାହା ଫିଗର ରହିଛି, ଯାହା ଆଜି ଦର୍ଶାଯାଉଛି, ସେ ହେଉଛି 533। କିନ୍ତୁ ତା ପୂର୍ବରୁ 288 ଏବଂ ତା ପୂର୍ବ ଦିନ 259 ଥିଲା। ଅର୍ଥାତ୍ 300 ହଠାତ୍ ପାର କରି 400 ପାର କରି 500ରେ ପହଞ୍ଚି ଯାଇଛି ଏଇ 2 ଦିନ ଧରି। ତେଣୁ ଗୋଟେ ସଂକ୍ରମଣ ସଂଖ୍ୟା ଯେହେତୁ ବ୍ୟାପକ ହେଉଛି ବା ଅଧିକ ସଂଖ୍ୟାରେ ହେଉଛି, ତାହା ନିଶ୍ଚିତ ଜିଲ୍ଲା ପ୍ରଶାସନ ପାଇଁ ଏବଂ ସ୍ଥାନୀୟ ଜନସାଧାରଣ ପାଇଁ ଗୋଟେ ବଡ଼ ବିଷୟ ହେଇଛି ଯେ କିଭଳି ଭାବରେ ଏ ସଂକ୍ରମଣ ଏତେ ଜୋରରେ ବ୍ୟାପୁଛି। କାରଣ ଆପଣ ଜାଣିଥିବେ ଯେ ପୁରୀରେ ବର୍ତ୍ତମାନ ବାହାରର ଯେଉଁ ପର୍ଯ୍ୟଟକ ହୁଅନ୍ତୁ, ଭକ୍ତ ଆସନ୍ତୁ, ସେମାନଙ୍କ ଆସିବା ପରେ ସମ୍ପୂର୍ଣ୍ଣ କଟକଣା ରହିଛି। ହୋଟେଲ ଗୁଡ଼ିକ ପ୍ରାୟ ବନ୍ଦ ରହିଛି। ତା ସତ୍ତ୍ୱେ ମଧ୍ୟ ସଂକ୍ରମଣ ବଢ଼ୁଛି ଏବଂ ଯଦି ସଂକ୍ରମଣ ଦେଖିବେ ତାହେଲେ ପୁରୀ ସହରରେ ସବୁଠାରୁ ଅଧିକ ରହିଛି। 533 ମଧ୍ୟରୁ ପୁରୀ ସହରରେ କେବଳ 291, ଅର୍ଥାତ୍ ଅଧେରୁ ଅଧିକ କିପରି ପୁରୀ ପୌରାଞ୍ଚଳ ରହିଛି। ଜିଲ୍ଲାରେ ଯେତିକି ସଂକ୍ରମଣ ହେଉଛି, ପୁରୀ ପୌରାଞ୍ଚଳ ଦର୍ଶାଉଛି ଯେ ସେମାନଙ୍କ ଠାରୁ ଅଧାରୁ ଅଧିକ ପୁରୀ ପୌରାଞ୍ଚଳରେ ହେଉଛି। ତେଣୁ ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଯେ ପୁରୀ ସହର ଭିତରକୁ ସଂକ୍ରମଣର ସଂଖ୍ୟା ଅଧିକ ହେଉଛି। ଏବଂ ବିଶେଷ କରି ଦେଖିବା ଯଦି ଆପଣ ୱାର୍ଡ଼ ଗୁଡ଼ିକ ମଧ୍ୟରେ, ସେଥିରେ ଦେଖିବେ ଯେ 29, 30 ଏବଂ 31, 28 ଏଇଭଳି ଯେଉଁ ୱାର୍ଡ଼ ଗୁଡ଼ିକ ରହିଛି, ବିଶେଷ କରି ସମୁଦ୍ରକୂଳ ଅଞ୍ଚଳ ଏବଂ ପେଣ୍ଠକଟା ଅଞ୍ଚଳ, ସେଠାରେ ସଂକ୍ରମଣ ସଂଖ୍ୟା ସର୍ବାଧିକ ରହିଛି ଏବଂ ସେସବୁ ୱାର୍ଡ଼ରେ 50ରୁ ଅଧିକ ଲେଖାଏଁ ସଂକ୍ରମଣ ରହିଛି, ଯେଉଁଟାକି ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଓ ସ୍ଥାନୀୟ ଜନସାଧାରଣ ପାଇଁ ଚିନ୍ତାର ବିଷୟ ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ପୋଲିସ ପକ୍ଷରୁ
ପ୍ରଦ୍ୟୁମ୍ନ, ଯଦି ଆପଣ କହିଲେ ଯେ ପୁରୀ ସହରାଞ୍ଚଳରେ ଅଧିକ ଆକ୍ଟିଭ କେସ୍ ରହୁଛି, ଟୋଟାଲ ଯଦି ପୁରୀ ଜିଲ୍ଲା କଥା ଦେଖିବା 533 ପଜିଟିଭ ଚିହ୍ନଟ ହୋଇଥିବା ବେଳେ 291 ସହରାଞ୍ଚଳରୁ ରହୁଛି। ଏବଭ 50% ଆକ୍ରାନ୍ତ କେବଳ ସହରାଞ୍ଚଳରୁ ରହୁଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା 10,413 ନୂଆ ପଜିଟିଭ ରାଜ୍ୟ ଭିତରୁ କେବଳ 5ଟି ଡିଷ୍ଟ୍ରିକ୍ଟରେ ହିଁ ନିୟରଲି 46% ରହୁଛନ୍ତି ଏବଂ ଟପ୍ 5 ଯେଉଁ ଜିଲ୍ଲା ରହୁଛି, ଯେଉଁ 5ଟା ଡିଷ୍ଟ୍ରିକ୍ଟ ରହୁଛି, ତା ଭିତରେ ପୁରୀ ବି ଆସୁଛି। 533 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ତ ଯେତେବେଳେ ଟପ୍ 5ରେ ପୁରୀ ରହୁଛି, ଇଏ ନିହାତି ଭାବରେ ଚିନ୍ତାକୁ ବହୁଗୁଣିତ କରୁନାହିଁ କି ପ୍ରଦ୍ୟୁମ୍ନ?
ଦେଖନ୍ତୁ, ସେଇ କଥା ଆଶଙ୍କା ହିଁ କରାଯାଉଥିଲା ଆରମ୍ଭରୁ। ଯେହେତୁ ପୁରୀ ଗୋଟେ ଅନ୍ତର୍ଜାତୀୟ ପର୍ଯ୍ୟଟନ ସ୍ଥଳ ରହିଛି ଏବଂ ଶ୍ରୀମନ୍ଦିରକୁ ଦର୍ଶନ ପାଇଁ ଏବଂ ବେଳାଭୂମିର ମଜା ଉଠାଇବା ପାଇଁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସିଥାନ୍ତି। ଆମେ ଯେତେବେଳେ ଡିସେମ୍ବରରେ ଖୋଲିବା ଆରମ୍ଭ ପାଇଁ ନିଷ୍ପତ୍ତି ନିଆଗଲା ଏବଂ ପାଖାପାଖି ଜାନୁଆରୀରେ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସିଲେ, ସେତେବେଳେ ଆସ୍ତେ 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 ଆମେ ଦେଖିବାକୁ ପାଇଲୁ ଯେ ଶ୍ରୀମନ୍ଦିର ଭିତରେ ସଂକ୍ରମଣ ବଢ଼ୁଛି, ଅର୍ଥାତ୍ ସେବାୟତଙ୍କ ଭିତରେ ସଂକ୍ରମଣ ବଢ଼ୁଛି ଏବଂ ଯେଉଁ ଜୋତା ଷ୍ଟାଣ୍ଡରେ ରଖି ସାଧାରଣତଃ ଭକ୍ତମାନେ ଯାଇଥାନ୍ତି ସେଠି ସାଧାରଣ ସଂକ୍ରମଣ ବଢ଼ିଲା। ତେଣୁ ସେବାୟତଙ୍କ ଭିତରେ ବର୍ତ୍ତମାନ ସଂକ୍ରମଣ ଏବଂ ଶ୍ରୀମନ୍ଦିର ପ୍ରଶାସନର କର୍ମକର୍ତ୍ତା ଅଛନ୍ତି ସେମାନଙ୍କ ଭିତରେ ସଂକ୍ରମଣ ଶତାଧିକ ହୋଇଛି, ଯଦିଓ ସେମାନଙ୍କ ମଧ୍ୟରୁ ପ୍ରାୟ 30ରୁ ଅଧିକ ବର୍ତ୍ତମାନ ସୁସ୍ଥ ହୋଇ ଫେରିଛନ୍ତି। କିନ୍ତୁ ତାପରେ ପରେ ଆମେ ଦେଖିବାକୁ ପାଇଲୁ ଯେ ଯେଉଁ ସମୁଦ୍ର କୂଳରେ ଯେଉଁ ହୋଟେଲ ଗୁଡ଼ିକ ରହିଛି, ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି 7 ନମ୍ବର ୱାର୍ଡ଼ ଅଞ୍ଚଳରେ, ଯେଉଁଠି ଅନେକ ଗୁଡ଼ିଏ ହୋଟେଲ ରହିଛି। ତେଣୁ ପର୍ଯ୍ୟଟକମାନେ ଯେଉଁ ଆସୁଛନ୍ତି ପୁରୀକୁ, ସେସବୁ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ବିଶେଷ ଭାବରେ ସଂକ୍ରମଣ ବଢ଼ୁଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ପୁରୀର ଯେଉଁ ପେଣ୍ଠକଟା ବସ୍ତି ରହିଛି କିମ୍ବା ସେସବୁ ଅଞ୍ଚଳରେ ରହୁଛି ଯେଉଁଠି ସ୍ୱାସ୍ଥ୍ୟସେବା ଠିକ୍ ଭାବେ ପହଞ୍ଚି ପାରୁନାହିଁ କିମ୍ବା ସେମାନେ ଠିକ୍ ଭାବରେ ବର୍ତ୍ତମାନ କରୋନାର ଯେଉଁ କଟକଣା ଅଛି ସେଗୁଡ଼ିକୁ ମାନୁନାହାନ୍ତି, ସେ ଜାଗାରେ ସଂକ୍ରମଣ ବଢ଼ୁଛି। ଆଉ ଗୋଟିଏ କଥା ହେଉଛି ପୁରୀ ସଦର ଅଞ୍ଚଳ, ସେଠି ମଧ୍ୟ ସଂକ୍ରମଣ ସଂଖ୍ୟା ଅଧିକ ଭାବରେ ରହିଛି। ଏବଂ ବିଶେଷ କରି ଆମ ପୁରୀ ସହରର ବର୍ତ୍ତମାନ ବନ୍ଦ ରହିଛି, କୋର୍ଟ ବନ୍ଦ ରହିଛି ଏବଂ ଯେହେତୁ ପାଖାପାଖି 4ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଆଇନଜୀବୀଙ୍କର ମୃତ୍ୟୁ ହୋଇଗଲାଣି ଏବଂ ସଂକ୍ରମଣ ବଢ଼ିବାର ମଧ୍ୟ ଆଶଙ୍କା ରହିଛି, ସେସବୁ ଅଞ୍ଚଳରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ଏବଂ ପୁରୀ କୋର୍ଟକୁ ସମ୍ପୂର୍ଣ୍ଣ ଭାବେ ସଟ୍ଡାଉନ୍ କରାଯାଇଛି ଆସନ୍ତା ସୋମବାର ପର୍ଯ୍ୟନ୍ତ। ଏବଂ ଯେଉଁ ଅଛି କୋର୍ଟ ଆସୋସିଏସନ୍ ରହିଛି ତାକୁ ମଧ୍ୟ ଆସନ୍ତା 15 ତାରିଖ ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। କିନ୍ତୁ ପୁରୀ ସହରରେ ଆମେ ଦେଖୁଛୁ ଯେ ଏଇ ଯେଉଁ 2 ଦିନ ସଟ୍ଡାଉନ୍ ରହିଛି, ନିଶ୍ଚିତ ଭାବେ ଯେଉଁ କୋଭିଡର ଯେଉଁ ସଂକ୍ରମଣ ଅଛି ତା ଚେନ୍ ଭାଙ୍ଗିବା ପାଇଁ ଗୋଟେ ବଳିଷ୍ଠ ଉଦ୍ୟମ ଏବଂ ଯେଉଁ ପୁରୀର ସାଧାରଣ ଜନତା ହୁଅନ୍ତୁ କିମ୍ବା ଜନସାଧାରଣ ସେଥିରେ ମଧ୍ୟ ସହଯୋଗ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଯେ ପାଖାପାଖି ଏଇ 15 ଦିନ ଭିତରେ ପ୍ରାୟ 10,000 ଲୋକମାନଙ୍କ ଠାରୁ ମାସ୍କ କିମ୍ବା କୋଭିଡ କଟକଣା ମାନୁନାହାନ୍ତି, ତେଣୁ ସେମାନଙ୍କର ଫାଇନ୍ ମଧ୍ୟ କରାଯାଇଛି ଏବଂ ଜିଲ୍ଲା ଭିତରେ ବର୍ତ୍ତମାନ ଏନଫୋର୍ସମେଣ୍ଟଟାକୁ ଆମେ ଅଧିକ କଡ଼ାକଡ଼ି କରାଯାଇଛି। ଏବଂ ପୋଲିସ ପକ୍ଷରୁ ମଧ୍ୟ ବର୍ତ୍ତମାନ ମଧ୍ୟ ପୁରୀ ସହରରେ ଯେହେତୁ ସଂକ୍ରମଣ ବଢ଼ୁଛି, ପାଖାପାଖି 10ଟି ଯେଉଁ ୟୁନିଟ୍ରେ ପୁରୀକୁ ଭାଗ କରାଯାଇଛି ଏବଂ ପ୍ରତ୍ୟେକ ୟୁନିଟ୍ର ଦାୟିତ୍ୱରେ ଗୋଟିଏ ଗୋଟିଏ ପୋଲିସ ଟିମ୍ ରହିଛନ୍ତି। ସେମାନେ ସମସ୍ତଙ୍କୁ ସଚେତନ କରୁଛନ୍ତି, ଫାଇନ୍ ଆଦାୟ କରୁଛନ୍ତି ଏବଂ ଯେଉଁ ସଟ୍ଡାଉନର କଟକଣା ରହିଛି ଏବଂ ରାତିରେ କର୍ଫ୍ୟୁର କଟକଣା ରହିଛି ତାକୁ ଯେମିତି ବଳବତ୍ତର ରଖାଯାଇପାରିବ, ତାକୁ ଯେମିତି ସମସ୍ତେ ମାନିବେ, ତାପରେ ମଧ୍ୟ
ତା ଉପରେ ବି ଫୋକସ୍ କରାଯାଇଛି। ମୋଟାମୋଟି ଭାବରେ ପ୍ରଦ୍ୟୁମ୍ନ କହିପାରିବା ଯେ ଏନଫୋର୍ସମେଣ୍ଟକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେଭଳି ଭାବରେ କହୁଥିଲେ ଆପଣ ସୂଚନା ଦଉଥିଲେ 10ଟି ୟୁନିଟ୍ କରାଯାଇଛି, ଲୋକମାନଙ୍କୁ ସଚେତନ କରାଯାଉଛି, ଫାଇନ୍ ବି ଆଦାୟ କରାଯାଉଛି ଏବଂ ଯେତେବେଳେ ଟପ୍ 5 ଡିଷ୍ଟ୍ରିକ୍ଟରେ ଯେଉଁଠିକି ଯେଉଁ ଡିଷ୍ଟ୍ରିକ୍ଟରେ 46 ନିୟରଲି 46% ପଜିଟିଭ ରହୁଛନ୍ତି ଦୈନିକ ସଂକ୍ରମଣ କଥା ଯଦି ଆମେ କହିବା, ତା ଭିତରେ ଯେତେବେଳେ ପୁରୀ ରହୁଛି ନିହାତି ଭାବରେ ଇଏ ଚିନ୍ତାକୁ ବହୁଗୁଣିତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ସୁନ୍ଦରଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଉଛନ୍ତି। ଦେବବ୍ରତ, ବର୍ତ୍ତମାନ ଚିନ୍ତା ବଢ଼ିଛି କାହିଁକିନା ଯେମିତି ପ୍ରଦ୍ୟୁମ୍ନଙ୍କୁ ବି ମୁଁ ପଚାରୁଥିଲି କିଛି ସମୟ ଆଗରୁ ଯେ ଯଦି ଆମେ ଟୋଟାଲ ଦୈନିକ ସଂକ୍ରମଣ ଗତ 24 ଘଣ୍ଟାରେ ଦେଖିବା 10,413 ନୂଆ ପଜିଟିଭ ଭିତରୁ 46% ପାଖାପାଖି ରହୁଛି କେବଳ 5ଟି ଜିଲ୍ଲାରେ ଏବଂ ଏଇ 5ଟି ଜିଲ୍ଲା ଯେଉଁ ରହିଛି ଟପ୍ 5 ଡିଷ୍ଟ୍ରିକ୍ଟ, ଏଇଥିରୁ ସୁନ୍ଦରଗଡ଼ ରହୁଛି ଟପ୍ 2ରେ, ଦ୍ୱିତୀୟ ସର୍ବାଧିକ ରହୁଛି ସୁନ୍ଦରଗଡ଼ରେ, କାହିଁକିନା 1100 ପଜିଟିଭ ଆଜି ଚିହ୍ନଟ ହୋଇଛନ୍ତି। ଲୋକମାନେ କେତେ ସଚେତନ ହେଲେଣି ଦେବବ୍ରତ, କାହିଁକିନା ଲୋକମାନଙ୍କର ଅସାବଧାନତା ଯୋଗୁଁ ହିଁ ଏ ସଂଖ୍ୟା ବଢୁଛି ଏବଂ ବର୍ଦ୍ଧିତ ସଂଖ୍ୟା ଗୋଟେ ଆମେ ଫେସ୍ କରୁଛୁ କହିପାରିବା।
ନିହାତି ଭାବେ ଦୀପ୍ତି, ଦେଖନ୍ତୁ ସୁନ୍ଦରଗଡ଼ର ଆଜିର ସଂଖ୍ୟା ଯେଭଳି ଭାବରେ 1100ରେ ପହଞ୍ଚିଛି ଏବଂ ଯେଉଁ ଲୋକଙ୍କର ସଚେତନତା କଥା କହିବା, ଲୋକ ଆଜି ବି ସେତିକି ମାତ୍ରାରେ ସଚେତନ ନାହାନ୍ତି। ଏହା ହିଁ ମୁଖ୍ୟ କାରଣ ସଂକ୍ରମଣର ବୃଦ୍ଧି। ଯଦି ଆମେ ସଂକ୍ରମଣ ଯଦି ଅମାନିଆଙ୍କ କଥା କହିବା, ଯେଉଁମାନଙ୍କ ପାଇଁ ପ୍ରତିଦିନ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ହେଇଛି ଲକ୍ଷାଧିକ ଟଙ୍କା ଆଦାୟ କରୁଛନ୍ତି ସେମାନଙ୍କ ଠାରୁ, ତଥାପି ବହୁ ମାତ୍ରାରେ ଲୋକ ମାସ୍କ କଥା କୁହନ୍ତୁ, ସାମାଜିକ ଦୂରତା କଥା, ଯୋଉ କୋଭିଡ କଟକଣା ରହିଛି ତାକୁ ମାନୁନାହାନ୍ତି। ଏଇଥିପାଇଁ ହିଁ ପ୍ରତିଦିନ ଯୋଉ ଜିଲ୍ଲା ପ୍ରଶାସନର ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ ରହିଛନ୍ତି ସେମାନେ ଲକ୍ଷାଧିକ ଟଙ୍କା ଆଦାୟ କରୁଛନ୍ତି। ଏବଂ ଯଦି ଅନ୍ୟପଟେ ଦେଖିବା, ଜିଲ୍ଲା ପ୍ରଶାସନ ଏଇ ଯୋଉ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ ଯୋଉ ସୀମା ସିଲ୍ କଥା କୁହନ୍ତୁ, ଯୋଉ ସଂକ୍ରମିତଙ୍କ ଚିକିତ୍ସା ନିମନ୍ତେ କଥା କୁହନ୍ତୁ ଏବଂ ଯୋଉ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ଯୋଉମାନେ ଘରେ ଆଇସୋଲେସନରେ ରହିଛନ୍ତି, ରେପିଡ ରେସ୍ପନ୍ସ ଟିମ୍ ମଧ୍ୟ ରହିଛନ୍ତି, ତାଙ୍କର ଘରକୁ ଘର ବୁଲି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପ୍ରତିଦିନ ପଚାରି ବୁଝୁଛନ୍ତି। ଏହା ସବୁ ସତ୍ତ୍ୱେ ମଧ୍ୟ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ଯଦି ଆମେ ଗତ 6 ଦିନର ସଂଖ୍ୟା ଦେଖିବା, ସୁନ୍ଦରଗଡ଼ ଜିଲ୍ଲାର 5630ରେ ପହଞ୍ଚିଛି ଏବଂ ଏଇ 5630 ସଂକ୍ରମିତଙ୍କ ମଧ୍ୟରୁ ରାଉରକେଲା ମହାନଗର ନିଗମ ଅଞ୍ଚଳରୁ କେବଳ 3000 ଉପରେ ରହିଛନ୍ତି ସଂକ୍ରମିତ। ଏଣୁ ନିହାତି ପକ୍ଷେ ରାଉରକେଲା ମହାନଗର ନିଗମ ଅଞ୍ଚଳ ଏବଂ ରାଉରକେଲା ସହର ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ଚିନ୍ତା ବଢାଇଛି। ଏଣୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇଛନ୍ତି ରାଉରକେଲା ସହରକୁ। ସେଠାରେ ଯୋଉ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସ୍ୱତନ୍ତ୍ର ଭାବେ ଟିଏମସି କରାଯାଇଛି। ପେଡ୍ କ୍ୱାରେଣ୍ଟାଇନ ଯୋଉ ହୋଟେଲ, 4ଟି ହୋଟେଲରେ ପେଡ୍ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି। ଯୋଉମାନେ ଚାହିଁବେ ସେଠାରେ ମଧ୍ୟ ହୋଟେଲରେ ଯୋଉ ରୁମ୍ ବୁକ୍ କରି ସେଠାରେ ମଧ୍ୟ ରହିପାରିବେ କ୍ୱାରେଣ୍ଟାଇନ ସେଣ୍ଟରରେ। ଏହାକୁ ବାଦ ଦେଲେ ସେଠାରେ 3 ଜଣ ଓଏସ୍ ଅଧିକାରୀଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୁହନ୍ତୁ ଏବଂ ଲୋକଙ୍କ ଘରେ ଯୋଉ ଦୈନନ୍ଦିନ ସାମଗ୍ରୀ କଥା, ଯେହେତୁ ରାଉରକେଲା ମହାନଗର ଅଞ୍ଚଳର ଅନେକ ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତେଣୁ ଲୋକଙ୍କର ଦୈନନ୍ଦିନର ଆବଶ୍ୟକତାକୁ ଦେଖି ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି। ଏସବୁ ସତ୍ତ୍ୱେ ମଧ୍ୟ ପ୍ରତିଦିନ ରାଉରକେଲା ମହାନଗର ନିଗମ ଅଞ୍ଚଳ କୁହନ୍ତୁ, ତା ଛଡ଼ା ଜିଲ୍ଲାର ଯୋଉ ଅନ୍ୟ ବ୍ଲକ ଗୁଡ଼ିକ ରହିଛି, ଗ୍ରାମାଞ୍ଚଳ ରହିଛି, ସେଠାରୁ ମଧ୍ୟ ବର୍ତ୍ତମାନ ଅନେକ ସଂଖ୍ୟାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହା ଜିଲ୍ଲା ପ୍ରଶାସନର ଚିନ୍ତାକୁ ଆହୁରି ଦ୍ୱିଗୁଣିତ କରୁଛି। କିନ୍ତୁ ଲୋକେ ଯେତେ ମାତ୍ରାରେ ସଚେତନ ହେବାର କଥା, ଆଜି ବି ସେତିକି ସଚେତନ ନାହାନ୍ତି। ଯଦି ଆମେ ଦୈନିକ ବଜାର କଥା କହିବା, ଯୋଉଠାରେ ପରିବା ବିକ୍ରି ହୁଏ, ସେଠାରେ ମଧ୍ୟ ଲୋକ ସାମାଜିକ ଦୂରତ୍ୱକୁ ମାନୁନାହାନ୍ତି ଏବଂ ଯୋଉ ଦୋକାନୀ ମାନେ ବି ରହୁଛନ୍ତି ତାଙ୍କୁ ମଧ୍ୟ ସଚେତନ କରାଯାଉଛି, କିନ୍ତୁ ସେମାନେ ମଧ୍ୟ ଯେତେବେଳେ ଏନଫୋର୍ସମେଣ୍ଟ ଟିମ୍ ରହିଛନ୍ତି, ସେମାନେ ବୁଝାଇ ସେଠାରୁ ଯାଉଛନ୍ତି, ପୁଣି ସେଇ ସାମାଜିକ ଦୂରତାକୁ ଭୁଲି ପାଖାପାଖି ବସୁଛନ୍ତି। ଏଣୁ ନିହାତି ପକ୍ଷେ ଜିଲ୍ଲା ପ୍ରଶାସନ ଯୋଉ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, ଆହୁରି କଠୋର ହେବାର କାର୍ଯ୍ୟାନୁଷ୍ଠାନ ଆଭିମୁଖ୍ୟ ଦରକାର ବର୍ତ୍ତମାନ ସମୟରେ ରହିଛି। ନଚେତ ଏଇ ଯୋଉ ସଂକ୍ରମଣର ଚେନ୍ ରହିଛି ତାହା ଦିନକୁ ଦିନ ଏଇଭଳି ବଢି ଚାଲିଥିବ।
ବିଲକୁଲ ଦେବବ୍ରତ, ଆମେ କହିପାରିବା ଯେ ପ୍ରଶାସନ ପକ୍ଷରୁ କଠୋର ଆଭିମୁଖ୍ୟ ଗ୍ରହଣ କରାଯାଇଛି, କିନ୍ତୁ ଲୋକଙ୍କୁ ବି ଏଠି ସଚେତନ ହେବାର ଆବଶ୍ୟକତା ରହୁଛି, କାହିଁକିନା ଖାଲି ପ୍ରଶାସନ କଠୋର ହେଲେ ହେବ ନାହିଁ, ଆମେ ନିଜକୁ କିପରି ସୁରକ୍ଷିତ ରଖିବା ସେ ଦାୟିତ୍ୱ ଆମ ନିଜକୁ ବି ନେବାର ଆବଶ୍ୟକତା ରହିଛି ଏବଂ ଲୋକମାନେ ନିଜ ଆଡୁ ସଚେତନ ରହିବାର ଆବଶ୍ୟକତା ରହୁଛି। ଏବଂ ଟେନସନ ଏଥିପାଇଁ ବଢୁଛି ଯେ ବାକି 18 ଜିଲ୍ଲାରେ ଯେତିକି ପଜିଟିଭ ସଂଖ୍ୟା ଅଛନ୍ତି, କେବଳ ଖୋର୍ଦ୍ଧା ଆଉ ସୁନ୍ଦରଗଡ଼ରେ ତାଠାରୁ ଅଧିକ ପଜିଟିଭ ରହୁଛନ୍ତି। ଇଏ ନିହାତି ଭାବରେ ଗୋଟେ ଚିନ୍ତାଜନକ ପରିସ୍ଥିତି ଉତ୍ପନ୍ନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବବ୍ରତ ଜେନା, ଆମ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।